ସିଏ କହିଲା ଦେବି ବୋଲି ଗୋଟେ ବିଶ୍ୱାସ ଆସିଲା ତ ଦେଇଦେଇଛୁ। ଆଉ ଏମିତି ତ ବହୁତ ଲୋକଙ୍କଠୁ ନେଇଛି, ଆମେ ପରେ ଜାଣିଲୁ, ଆମେ କିନ୍ତୁ ଜାଣିପାରିଲୁନି ତାକୁ, ସେଇଥିପାଇଁ ଦେଇଛୁ। ଆଉ
ପ୍ରଭାତ ଜେନାର ଶିକାର ନମ୍ବର 2, ଆଉ ଜଣେ ଏଭଳି ଆମ ସହିତ ଅଛନ୍ତି ମହିଳା, ଯାହାଙ୍କ ଠାରୁ 44 ଲକ୍ଷ ଟଙ୍କା ଚୂନ ଲଗାଇଛି ସେଇ ବ୍ୟକ୍ତି। ପଚାରିବା, ମ୍ୟାଡ଼ାମ, କେମିତି ତାଙ୍କୁ ଜାଣିଲେ ଏଇ ଯୋଉ ପ୍ରଭାକର ଜେନା ଯେ ଠକିଛନ୍ତି?
ସିଏ ସାଇ ମନ୍ଦିର କରିଥିଲା ତ ଆମକୁ ଡାକିଥିଲା ଫଙ୍କସନ୍ ପାଇଁକି। ସେ ସାଇ ଡିଭୋଟି, ଆମେ ବି ସାଇ ଡିଭୋଟି, ଏମିତି ଯାଇକି ଚିହ୍ନା ପରିଚୟ ହେଇଥିଲା ତା ସାଙ୍ଗେ।
ସାଇ ମନ୍ଦିରରେ ଚିହ୍ନା ହେଇଥିଲା?
ଆଜ୍ଞା।
ତାପରେ କ'ଣ କେମିତି ଆପଣଙ୍କୁ ପ୍ରପୋଜାଲ ଦେଲେ?
ହଁ, ସେମିତି ଆସେ ଘରକୁ, ଆସିଲା ପରେ କହିଲା ଯେ ଏମିତି ମୁଁ ବିଜନେସ୍ କରୁଛି, ତମେ କିଛି ପଇସା ଦିଅ, ଲଗେଇବା ଇଏରେ, ବିଜନେସ୍ରେ ଲଗେଇବା, ଯାହା ପ୍ରଫିଟ୍ ହେବ ତମକୁ ଦେବି, ମୁଁ ନେବି, ଏମିତିଆ ନେଇଛି। ଆଉ
କେତେ ଟଙ୍କା ପ୍ରଥମେ ଦେଇଥିଲେ?
ପ୍ରଥମେ ଏମିତି 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ, ଏମିତି ଫେଜ୍ ବାଇ ଫେଜ୍ ନେଇଛି ସେ।
କିଛି ଫେରାଏ?
ଫେରେଇନି ଜମା।
ପ୍ରଥମରୁ ଆପଣ କେମିତି ତାକୁ ଦେଇ ଚାଲିଲେ 2 ଲକ୍ଷ, 4 ଲକ୍ଷ?
ହଁ, ସିଏ କହିଲା ଦେବି ବୋଲି ଗୋଟେ ବିଶ୍ୱାସ ଆସିଲା ତ ଦେଇଦେଇଛୁ। ଆଉ
ଆପଣ କେବେ ଅବିଶ୍ୱାସ ହେଲାନି ଯେ 4 ଲକ୍ଷ ନେଲାଣି, ମୁଁ ପଇସା ମାଗିବି?
ନା, ନା, ନା।
ଆପଣ
ନା, ହଁ, ସିଏ କେବେ ଅବିଶ୍ୱାସ କଥା, ମୁଁ ଦେଇଦେବି, ଦେବି ସବୁ। ଏମିତି ତ ବହୁତ ଲୋକଙ୍କଠୁ ନେଇଛି, ଆମେ ପରେ ଜାଣିଲୁ, ଆମେ କିନ୍ତୁ ଜାଣିପାରିଲୁନି ତାକୁ, ସେଇଥିପାଇଁ ଦେଇଛୁ। ଆଉ
ପ୍ରଥମେ କେତେବେଳେ ଜାଣିଲେ ଯେ ସେ ନାଇଁ, ସେ ଲୋକଟା ଠକ?
ଏବେ 2-4 ମାସ ହେଲାଣି, ସିଏ ଆଉ ଫୋନ୍ ଉଠେଇଲାନି କି ରିସିଭ୍ କଲାନି କି ଦେଖା କଲାନି। କହିଲା ହଁ ଯାଉଛି, ଆଉ ଆସିବନି, ଲୁଚିଲା କୁଆଡ଼େ ଯାଇକି। ଏମିତି ହେଲା ପରେ ଆମେ ଜାଣିଲୁ ଯେ ଇଏ ଦବନି ବୋଲି ସେଥିପାଇଁ ଲୁଚୁଛି।
ଆପଣ ମାନେ ଯୋଉ ପଇସା ଦେବା ଡିସିସନ୍ ଆପଣ ନିଜେ ନେଇଥିଲେ ନା ଘର
ନା, ମୋ ମିଷ୍ଟର, ମୁଁ ଦେଇନି, ମିଷ୍ଟର ଥିଲେ, ମୁଁ ଥିଲି, ଦୁଇ ଜଣଙ୍କୁ ଆସି କୁହେ, ମୋତେ ବି କୁହେ, ଭାଉଜ ତମେ ଆଣିକି ଦିଅ, କେଉଁଠୁ ଆଣିଦିଅ, ମୁଁ କରିଦିଏ। ମୁଁ ବି ମହିଳା ସମିତିରୁ ତାକୁ ଆଣିକି କିଛି ଦେଇଛି, ଏମିତିଆ ନେଇଛି ସିଏ। ଆଉ
ଆପଣଙ୍କୁ ମାନେ ଯେତେବେଳେ 10 ଲକ୍ଷରୁ ଉର୍ଦ୍ଧ୍ୱ ହେଲା, 44 ଲକ୍ଷ ଟଙ୍କା ଆପଣ ଦେଇଛନ୍ତି। 44 ଲକ୍ଷ ବୋଧେ ଅନେକ ସାରା ଲୋକଙ୍କ ଜୀବନ ଚାଲିଯିବ 44 ଲକ୍ଷ ଟଙ୍କା କମେଇବାକୁ, ବଟ୍ ଆପଣ ଏମିତି ଗୋଟେ ବିଶ୍ୱାସରେ ଦେଇଦେଲେ। ଆପଣଙ୍କୁ କେବେ ବି ଡାଉଟ୍ ହେଇନି?
ନା, ଜମା ବି ଆମକୁ ଡାଉଟ୍ ଲାଗିନି ସେ ଦବନି ବୋଲିକା। ଏମିତି କଥା କୁହେ ଆମେ।
ମିଡ଼ିଆରେ ଦେଖୁଥିବେ ଏତେ ଲୋକ ଠକି ପଳାଉଛନ୍ତି, ଏତେ ଇଏ
ହଁ, ସେଇ ତ, ସିଏ ଗୋଟେ କଳଙ୍କ, ଏମିତିଆ ଆଉ କେହି ନ ହୁଅନ୍ତୁ, ଆମେ ସେୟା କହୁଛୁ। ଆମେ ତ ଠକାମିରେ ପଡ଼ିଛୁ, କିନ୍ତୁ ଏମିତି ଆଉ କେହି ନ କରନ୍ତୁ।
କ'ଣ କହିବେ ଆପଣଙ୍କ ଭଳି ଯେଉଁମାନେ ସବୁ ଭଉଣୀମାନେ ଅଛନ୍ତି?
ହଁ, ମୁଁ ସେମାନଙ୍କୁ କହୁଛି ସେଇ କଥା, ଏମିତିଆ ଠକଙ୍କ ହାବୁଡ଼ରେ ପଡ଼ନ୍ତୁନି, ଏତେ ବିଶ୍ୱାସରେ କହିଲେ ବି ଜମା ପଇସା ଦିଅନ୍ତୁନି, ଆମ ଭଳିଆ ବି ହଇରାଣ ହେବେ।
ପଇସା ହେଉଛି ରକ୍ତ। ଲୋକଙ୍କର ଝାଳ ବାହାରିଯାଏ, ଲୋକଙ୍କ ରକ୍ତ ବାହାରିଯାଏ, କାରଣ ଟଙ୍କା ହେଉଛି ରକ୍ତ। ତେଣୁ ଏ ସବୁକୁ ଏତେ ସହଜରେ ସେ ଚୂନ ମାରୁଥିଲା ଯେ ଅନେକ ଲୋକମାନେ ବିଶ୍ୱାସରେ ଦେଇ ଦେଉଥିଲେ ଟଙ୍କା, କିନ୍ତୁ ଯେତେବେଳେ ଜାଣିବାକୁ ପାଇଲେ ତ ସେତେବେଳକୁ ସବୁକିଛି ସରିଯାଇଥିଲା। ଯେମିତି ଆମେ ଦେଖେଇଲୁ, ଅନେକ ସାରା ଚେକ୍ ଥିଲା ଯାହାକି ସେ ଦେଉଥିଲା ଯେ ମୁଁ କହୁଥିଲା ଯେ ମୁଁ ଫେରେଇ ଦେବି, କିନ୍ତୁ ତାପରେ ନିଜେ ହିଁ ଗାୟବ ହୋଇଯାଉଥିଲା।
ଚେକ୍ ଦିଏ ଆମକୁ, କହିଲେ ମୁଁ ଚେକ୍ ହଁ, 5-6ଟା ଖଣ୍ଡେ ଚେକ୍ ଦେଇଛି।
କେତେଟା ଚେକ୍ ଦେଇଛି? ସେ ଚେକ୍ଟା ଏନକ୍ୟାଶ କରିଛନ୍ତି?
ନା, କରିନୁ। ସେ ଖାଲି ଲେଖିକି, ଫିଗର ଲେଖିକି ଦେଇଦିଏ, ସାଇନ୍ କରିକି ଦିଏ, କିନ୍ତୁ ଏନକ୍ୟାସ୍ କରିନି। ଏବେ ଗୋଟେ କରିବାର ଥିଲା, 16 ତାରିଖକୁ ଦେଇଥିଲା 1,15,000, ସେଇଟା ବି ହେଇନି। 16-17ରେ ଅଛି ତାର ଡିପୋଜିଟ୍ କରିବାର।
ତ ତେଣୁ ଯାହା ଚିତ୍ର ସ୍ପଷ୍ଟ ଅଛି, ଏଭଳି ଯଦି ପରବର୍ତ୍ତୀ ସମୟରେ କେଉଁ ବ୍ୟକ୍ତି ଆପଣଙ୍କୁ ଟଙ୍କା ମାଗନ୍ତି, ଚିନ୍ତା କରନ୍ତୁ ଏବଂ ନିଜ ନିଷ୍ପତ୍ତି ନିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହ ଫଣିଭୂଷଣ ତ୍ରିପାଠୀ, ଓଡ଼ିଶା ଭାସ୍କର।